ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗୋଟେ ସୁନ୍ଦର କଥାଟିଏ ପଢ଼ିବା। କଥାଟି ହେଉଛି ଈଶ୍ୱରଙ୍କର ପ୍ରତିନିଧି ଆମରି ମା। ଯେତେ ଉପମା ଦେଲେ ବି ଯେଉଁଠି ଭାଷା ସାହିତ୍ୟର ସକଳ ଶବ୍ଦ ନିଅଣ୍ଟ ହୁଏ, ଯିଏ ଦୁନିଆର ସବୁଠାରୁ ନିଜର, ଆପଣାର, ଅନ୍ତରର, ଆତ୍ମାର, ସେଇ ଶିଶୁଟିକୁ ଯିଏ 10 ମାସ ଗର୍ଭରେ ଧାରଣ ଠାରୁ ଆରମ୍ଭ କରି ସବୁ ଅଳି ଅର୍ଦ୍ଦଳି ହସି ହସି ଆଜୀବନ ସର୍ବସହା ଧରିତ୍ରୀ ପରି ସହୁଥାଏ, ସିଏ ହେଉଛନ୍ତି ଆମରି ମା। ତେଣୁ ଗାଁ ଗହଳ ଠାରୁ ଆରମ୍ଭ କରି ସହର ଯାଏ ସବୁଠି ସନ୍ଦେଶ ଓ ସହୃଦୟତାର ସଂଳାପ ସ୍ୱତଃ ଉଚ୍ଚାରିତ ହୁଏ। କଥାରେ କହନ୍ତି, ମା ନାହିଁ ଯାହାର, ସାହା ନାହିଁ ତାହାର। ସାମ୍ପ୍ରତିକ ସମୟରେ ସଭ୍ୟ ଶିକ୍ଷିତ ଆଧୁନିକ ପରିବାରରେ ଆଜି ଏଇ ଅମୃତବୋଳା ମା ବଦଳରେ ମମି, ମମ୍, ଆମ୍ମା, ମାମା ତାର ନାମାନ୍ତର ଓ ତାର ଏକ ଯାନ୍ତ୍ରିକ ଉଚ୍ଚାରଣ ଆଚରଣ ପରିଲକ୍ଷିତ ହେଉଛି। କିନ୍ତୁ ଈଶ୍ୱରଙ୍କର ପ୍ରତିନିଧି ମା, ଭଗବାନଙ୍କ ପ୍ରତିରୂପ, ଛାୟାରୂପ ବା ଛଦ୍ମରୂପ ଯାହା କୁହ, ପୃଥିବୀ ପୃଷ୍ଠରେ ଜନ୍ମ ନେବା ପୂର୍ବରୁ ଶିଶୁଟିଏ ପୂର୍ବରାତ୍ରିରେ ଭଗବାନଙ୍କୁ ପ୍ରଶ୍ନ କଲା, ହେ ପ୍ରଭୁ, କାଲି ମୋତେ ଆପଣ ଧରାପୃଷ୍ଠକୁ ପଠାଉଛନ୍ତି, ମାତ୍ର ମୁଁ ତ ଅତ୍ୟନ୍ତ ଅଜ୍ଞ, ଦୁର୍ବଳ, ଅସହାୟ। ସେଠାରେ ଅଜଣା, ଅଚିହ୍ନା, ଅପରିଚିତ ଭୂମିରେ ରହିବି କେମିତି? ଶିଶୁଟିର ଏହି ନିରୀହ ପ୍ରଶ୍ନର ଉତ୍ତରରେ ପ୍ରଭୁ କହିଲେ, ସ୍ୱୟଂ ଦେବଦୂତ ତୁମର ସହାୟକ ହେବେ, ତୁମର ଯତ୍ନ ନେବେ। ନିଷ୍ପାପ, ନିଷ୍କପଟ ଶିଶୁଟି ସେଥିରେ ସନ୍ତୁଷ୍ଟ ହୋଇନପାରି ପୁଣି ପଚାରିଲା, ଏଠାରେ ମାନେ ସ୍ୱର୍ଗରେ ତମର ଏକମାତ୍ର, ତୁମେ ତ ମୋର ଏକମାତ୍ର ସାଥୀ। ଗୀତ ଗାଇ ଗାଇ ଆନନ୍ଦରେ ନାଚି ଖେଳି ମୁଁ ଖୁସିରେ ଅଛି। ମୋ ପାଇଁ ଆପଣ ସର୍ବଦା ହସ ଖୁସି ଆନନ୍ଦମୟ। କିନ୍ତୁ ମୁଁ ସେଇ ଅପରିଚିତ ଭୂମିରେ କ'ଣ କରିବି? ଏଇଠି ତ ଆପଣ ମୋ ସହିତ ନାଚ ଗୀତରେ ଥିଲେ, ସେଠି କିଏ ମୋର ସାଥୀ ହେବ? ଭଗବାନ ଟିକିଏ ହସି ଉତ୍ତରଟି ଦେଇ ଅବୋଧ ଶିଶୁଟିକୁ ବୁଝେଇବାକୁ ଯାଇ କହିଲେ, ମୋ ଦେବଦୂତ ତୁମର ସାଥୀ, ତୁମକୁ ଛାଡ଼ି ସେ କୁଆଡ଼େ ଯିବେ ନାହିଁ। ତୁମ ସହିତ ଗୀତ ଗାଇବେ, ନାଚିବେ, ଖୁଆଇବେ, ଶୁଆଇବେ, ପରେ ମଧ୍ୟ ସେ ତୁମ ପାଖରେ ଶୋଇବେ ଆଉ ତୁମ ପାଖରେ ରହିବେ। ତମ ଖୁସିରେ ତାଙ୍କର ଖୁସି, ତୁମେ କାନ୍ଦିଲେ ସେ କାନ୍ଦିବେ, ତୁମକୁ ଧୈର୍ଯ୍ୟର ସହିତ ବୁଝାଇବେ, ଆଦୌ ବିରକ୍ତ ହେବେ ନାହିଁ। ସେ ପରା ମୋର ଦୂତ, ମୋ ପ୍ରତିନିଧି, ମୋର ପ୍ରତିରୂପ। ତାଙ୍କର ସକଳ ସ୍ନେହ, ମମତା, ନିବିଡ଼ତା ତୁମେ ପାଇବ। ତୁମକୁ ମୁହୂର୍ତ୍ତେ, ଦଣ୍ଡେ, ଟିକିଏ କିଛି ସମୟ ସେ ଛାଡ଼ି ମୋଟେ ରହିପାରିବେ ନାହିଁ। ତୁମେ ଆଦୌ ଚିନ୍ତା କର ନା, ବ୍ୟସ୍ତ ହୁଅ ନା। ତୁମେ ତାଙ୍କରି ଭିତରେ ମୋତେ ଦେଖିବ, ମୋତେ ପାଇବ, ନାଚିବ, ଖେଳିବ, ଖୁସିରେ ଆନନ୍ଦରେ ରହିବ। ତଥାପି ଅଝଟିଆ ଶିଶୁ ମନ ବୁଝିଲାନି। ପୁଣି ପଚାରିଲା, ମୁଁ ଆପଣଙ୍କ ଠାରୁ ଅନେକ ଦୂରକୁ ଚାଲିଯିବି, ସେଠାକାର ଭାଷା ତ ମୁଁ ଜାଣିନି, ସମସ୍ତେ ମୋ କଥା କିପରି ବୁଝିବେ? ମୁଁ ମଧ୍ୟ ତାଙ୍କୁ କିପରି ବୁଝିବି? ଈଶ୍ୱର ଶିଶୁର ଏ ତୃତୀୟ ପ୍ରଶ୍ନର ଉତ୍ତରରେ କହିଲେ, ଆରେ ଦେବ ଶିଶୁ, ତୁମ ଅତି ନିକଟରେ ଦେବଦୂତ ରହିଥିବେ। ଯେଉଁ ମିଠା ହସ ଦରଟି କଥା ତୁମେ କହିବ, ସେଇ ଦେବଦୂତ ତୁମକୁ ଶିଖାଇବେ। ତୁମେ ତାଙ୍କୁ ଦେଖି ପ୍ରଥମେ ହସିବ, ତାଙ୍କୁ ନ ଦେଖିଲେ ଖୋଜିବ, କାନ୍ଦିବ। ଯେଉଁ ବିଶ୍ୱକୁ ତୁମେ ଯାଉଛ, ସେ ବିଶ୍ୱରେ ଯେତେ ଭାଷା ଅଛି, ସବୁଠୁ ମିଠା ଭାଷା ଏଇ ଦେବଦୂତ ତୁମକୁ କହିବେ ଓ ଶିଖେଇବେ। ତୁମ ମିଠା କଥା ଶୁଣି ସମସ୍ତେ ଆନନ୍ଦରେ ହସିବେ, ନାଚିବେ। ସିଏ ଦେବଦୂତ ସବୁବେଳେ ତୁମକୁ ମୋ କଥା କହିବେ। ମୋ ନିକଟକୁ ଫେରିବା ପାଇଁ ସିଏ ହିଁ ତୁମକୁ ବାଟ ଦେଖାଇବେ। ତୁମେ ଶିଶୁ, କିଶୋର, ଯୌବନ, ଜରା, ବାର୍ଦ୍ଧକ୍ୟରେ ପହଞ୍ଚିଲେ ମଧ୍ୟ ତାଙ୍କ ସୁଧାମରେ ଦୃଷ୍ଟିରେ ତୁମେ ସେଇ ଛୋଟ ଶିଶୁଟିଏ ହେଇକରି ରହିଥିବ। ସିଏ ତୁମକୁ ସବୁବେଳେ, ତୁମେ ବଡ଼ ହେଇଗଲେ ମଧ୍ୟ ସିଏ ତୁମକୁ ଛୋଟ ବୋଲି ଭାବୁଥିବେ। ତୁମେ ଶୈଶବର ଅବୋଧ ଅଜ୍ଞାନ ଅବସ୍ଥାରୁ କ୍ରମେ ସଜ୍ଞାନ ଅବସ୍ଥାକୁ ଆସିବ। କିନ୍ତୁ ସାବଧାନ, କିନ୍ତୁ ସାବଧାନ, ଯେଉଁ ଅବସ୍ଥାରେ ରହିଲେ ମଧ୍ୟ ତାଙ୍କଠାରୁ ଦୂରେଇ ଯିବ ନାହିଁ। ମନେ ରଖ, ତୁମେ ଦୂରେଇ ଗଲେ ମଧ୍ୟ ସିଏ କିନ୍ତୁ ତୁମଠୁ ଦୂରେଇ ଯିବେ ନାହିଁ। କାରଣ ସିଏ ଦେବଦୂତ, ତୁମଠାରୁ କିଛି ପ୍ରତିଦାନରେ ଚାହିଁବେ ନାହିଁ, ତୁମର ଶୁଭ କାମନା କରୁଥିବେ। ଶିଶୁଟିର ଜନ୍ମ ମୁହୂର୍ତ୍ତ ଅତି ନିକଟ ହେବାରୁ ଶିଶୁଟି ଶେଷ ଜିଜ୍ଞାସା କଲା, ହେ ପ୍ରଭୁ, ମୁଁ ତାଙ୍କୁ କ'ଣ ସମ୍ବୋଧନ କରିବି? କ'ଣ ବୋଲି ଡାକିବି? ସେଇଠି କ'ଣ ଖାଇବି? କେଉଁଠି ଶୋଇବି? କେଉଁଠି ରହିବି? କାହିଁକିନା ତା ଜନ୍ମ ପାଖେଇ ଆସିଥିଲା। ଏଇ ଅବୋଧ ଶିଶୁଟିର ସବୁ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ଆଶ୍ୱାସନାମୟ ଭାଷାରେ ଈଶ୍ୱର କହିଲେ, ତୁମର ଅତ୍ୟନ୍ତ ଅନ୍ତରଙ୍ଗ, ତୁମର ଅଙ୍ଗ ବିଶେଷ। ସେ ଅପରିଚିତ ଦୁନିଆରେ ସମସ୍ତେ ତୋ ଭିତରେ ମୋତେ ଦେଖିବେ। ଆମେ କହନ୍ତି ନା, ପିଲାଙ୍କ ପାଖରେ ଭଗବାନ ଅଛନ୍ତି। ମୁଁ ସବୁଠାରେ ଥିଲେ ମଧ୍ୟ ସଶରୀରେ ମୋର ଶକ୍ତି ଓ ସ୍ୱରୂପରେ ଯେଉଁ ଦେବଦୂତଙ୍କୁ ତୁମ ସହିତ ମୁଁ ପଠଉଛି, ତାଙ୍କୁ ତୁମେ ମା ବୋଲି ଡାକିବ। ତାଙ୍କ ଛାତିରେ ତୁମ ପାଇଁ ଖାଇବା ପିଇବା ପାଇଁ ଅସରନ୍ତି ଅମୃତ ଦେଇଛି। ସିଏ ତୁମକୁ ଆନନ୍ଦରେ ଖୁଆଇବେ। ତାଙ୍କ କୋଳ ତୁମର ଝୁଲଣା ହେବ। ସେଇ ଝୁଲଣାରେ ଝୁଲି ଝୁଲି ତୁମେ ଆରାମରେ ଶୋଇବ। ସିଏ ହିଁ ତୁମର ଅଜେୟ ଅଭେଦ୍ୟ ଦୁର୍ଗ। ସେଇଠି ତୁମେ ଆନନ୍ଦରେ ରହିବ, ନାଚିବ, ଗାଇବ, ଖେଳିବ। ସିଏ ହିଁ ତୁମର ଆଜୀବନ ସାଥୀ। ତୁମ ବିନା ତାଙ୍କର ସ୍ଥିତି ନାହିଁ, ଆଉ ତାଙ୍କ ବିନା ତୁମେ ମଧ୍ୟ ପ୍ରକାଶ ହେଇପାରିବ ନାହିଁ। ସିଏ ତୁମର ପ୍ରଥମ ଗୁରୁ। ତାଙ୍କରିଠାରୁ ତମେ ପ୍ରଥମେ କଥା କହି ଶିଖିବ। ତାଙ୍କରି ହାତ ଧରି ତୁମେ ପ୍ରଥମେ ଠିଆ ହେବ, ଚାଲିବ। ତୁମେ ବଡ଼ ହେବା ସହିତ ତାଙ୍କର ଦାୟିତ୍ୱ ମଧ୍ୟ ବଢ଼ିବ। ତୁମକୁ ଖୁଆଇ ପିଆଇ ନୂଆ ନୂଆ ପରିଷ୍କାର ପୋଷାକ, ଜୋତା ମୋଜା ପିନ୍ଧେଇ ସ୍କୁଲ ପଠେଇବେ, ବିଛଣାରୁ ଉଠେଇବେ, ଶୋଇବା ଉଠିବା ପାଇଁ ତୁମ ପାଖରେ ଗୀତ ଗାଇବେ। ଶିଶୁଟିକୁ ସନ୍ତୁଷ୍ଟ କରିବାକୁ ନିଜକୁ ଉଦାହରଣ ଭାବରେ ଉପସ୍ଥାପିତ କରି କହିଲେ, ମୁଁ ମଧ୍ୟ ତୁମରି ପରି ଶିଶୁଟିଏ ହେଇ, ଭଗବାନ କହୁଛନ୍ତି, ମୁଁ ମଧ୍ୟ ତୁମରି ପରି ଶିଶୁଟିଏ ହେଇ ମା କୌଶଲ୍ୟା, ମା ଦେବକୀ, ମା ଯଶୋଦାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଛି। ନିଦ ନ ଭାଙ୍ଗିଲେ ମା ଯଶୋଦା କିପରି ଗୀତ ଗାଇ ଗାଇ ମୋତେ ଆହ୍ଲାଦିତ କରିଦିଅନ୍ତି, ତାହା କହୁଛି ଶୁଣ। ରାତି ପାହିଲାଣି ଏବେ, ଉଦେ ହେଲେ ଭାନୁ, ଡାକପିକ ଉଠିଲେଣି, ଉଠ କଳା କାହ୍ନୁ। ମୁଁ ସ୍କୁଲରେ ଯାଇ କ'ଣ କରିବି, କ'ଣ ପଢ଼ିବି, ତା ମଧ୍ୟ ମଧୁମୟ ଭାଷାରେ ସେ ଯାହା କହନ୍ତି ଶୁଣ। ଶ୍ରୀକୃଷ୍ଣ କହିଲେ, କହନ୍ତି ମାଏ ଯେ ଶ୍ରୀକୃଷ୍ଣ ଆଗେ, କଥା ଶୁଣ ବାବୁ ଅତି ସରାଗେ। ଖେଳୁଆଡ଼ ବୁଦ୍ଧି ଛାଡ଼ରେ ବାବୁ, ଖଡ଼ି ଛୁଇଁଲେ ତୁ ବିଦ୍ୟା ପଢ଼ିବୁ। ଗୁରୁଙ୍କ ଆଗେ ଓଳଗିବୁ ଯାଇ, ଗୋବିନ୍ଦ ସୁମରି ଲେଖିବୁ ଭୂଇଁ। ଘେନି ଖଡ଼ି ହସ୍ତେ ଶ୍ରୀୟା ଲେଖିବୁ, ଘଟଣ ନେଇ କପାଳେ ବୋଳିବୁ। ଝଟ ଝଟ ଭ୍ରାତୃ ଉଠିଣ ଯିବୁ, ଛିନ ପିକୋର ପିନ୍ଧିଣ ଥିବୁ। ନୀଳାମ୍ବର ଭାଇ ଥିବେ ସଙ୍ଗର, ନେଇ ଆଣୁଥିବେ ଭ୍ରାନ୍ତି ନ କର। ଅନୁରୂପ ଭାବରେ ଏହିପରି ଭାବରେ ମା କୌଶଲ୍ୟା ମୋତେ ସତ୍ୟର ଅନ୍ୟ ନାମ ଯେ ଭଗବାନ ତାହା କହିଥିଲେ। ସେଇଥିପାଇଁ ମୁଁ ଅଯୋଧ୍ୟାର ରାଜପ୍ରସାଦ ଛାଡ଼ି 14 ବର୍ଷ ସତ୍ୟ ରକ୍ଷା ପାଇଁ ବନଚାରୀ ହେଇଛି। ସତ୍ୟ ହିଁ ଥିଲା ମୋର ଭୂଷଣ। ମୋତେ ସତ୍ୟର ସ୍ୱରୂପ ବୋଲି ସମଗ୍ର ବିଶ୍ୱବାସୀ ଜାଣନ୍ତି। ଆହୁରି ଅନେକ ଏପରି ଘଟଣା ଅଛି, ମାତ୍ର ଏଇ ଦୁଇଟି କହିଲି। ତୁମେ ସେଇଠାକୁ ଗଲେ ଦେବଦୂତ ରୂପୀ ମା ତୁମର ସବୁ ଯତ୍ନ ନେବେ, କିଛି ଚିନ୍ତା କର ନାହିଁ। ତୁମର ଯିବା ବେଳ ହୋଇଗଲା, ମୁଁ ଯାଉଛି। ମନେ ରଖିବ, ତୁମେ ମୋର ପ୍ରତିରୂପ। ଯେବେ ଡାକିବ ଆସିବି। ଭାରତୀୟ ପ୍ରଜ୍ଞାମାନସ ବେଦ ମାର ଅବିକଳ୍ପ ତାକୁ ସ୍ୱୀକାର କରି କହିଛି ମାତୃଦେବ ଭବ। ତାପରେ ଦ୍ୱିତୀୟରେ ପିତୃଦେବ ଭବ, ତୃତୀୟରେ ଆଚାର୍ଯ୍ୟ ଦେବ ଭବ, ଆଉ ଚତୁର୍ଥ ସ୍ଥାନରେ ଅତିଥି ଦେବ ଭବ। ଭାରତୀୟ ସଂସ୍କୃତି ମାଙ୍କୁ ସ୍ୱର୍ଗାଦପି ଗରୀୟସୀ ଭାବରେ ଅଭିଷିକ୍ତ କରିଛି। ମହାଯୋଗୀ ଶ୍ରୀ ଅରବିନ୍ଦ ତାଙ୍କର ଅନୁପମ ଉକ୍ତି ହେଉଛି, ମା ଜ୍ଞାନଦାୟିନୀ ମହେଶ୍ୱରୀ, ଶକ୍ତି ସ୍ୱରୂପିଣୀ ମା ମହାକାଳୀ, ଐଶ୍ୱର୍ଯ୍ୟମୟୀ, ଅନ୍ନଦାତ୍ରୀ ମା ମହାଲକ୍ଷ୍ମୀ ଓ ବିଦ୍ୟାଦାତ୍ରୀ ମା ମହାସରସ୍ୱତୀ। ମାଙ୍କ ବିନା ମଣିଷର ସ୍ଥିତି ଅବାନ୍ତର। ସେଇଥିପାଇଁ ମା ବହିର ଶେଷ ବାକ୍ୟରେ ମାର ମହିମା ପ୍ରତିପାଦିତ କରି ଋଷି ଶ୍ରୀ ଅରବିନ୍ଦ କହିଛନ୍ତି, କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ, ଆଧାରକୁ ଗଢ଼ିପାରେ। ଏହି ତମିସ୍ରା ମିଥ୍ୟା ମୃତ୍ୟୁ ଓ ବେଦନାପୂର୍ଣ୍ଣ ଜଗତରେ ଉତାରି ଆଣିପାରେ ସତ୍ୟ ଜ୍ୟୋତି, ଦିବ୍ୟ ଜୀବନ ଓ ଅମର ଆନନ୍ଦ। ନୂତନ ଜଗତ ଓ ଜୀବନର ରୂପକାର ଯୁଗପୁରୁଷ ଶ୍ରୀ ଅରବିନ୍ଦ ଏଇ ମାଙ୍କୁ ଆମ୍ଭମାନଙ୍କୁ ଚିହ୍ନେଇ ଦେଇ ସର୍ବଶ୍ରେଷ୍ଠ ମାତୃ ମହାମନ୍ତ୍ର ଦେଇଛନ୍ତି, ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ସେ ଆମରି ଦିବ୍ୟ ଜନନୀ ଶ୍ରୀମା। କିନ୍ତୁ ଚରମ ତ୍ୟାଗ ଓ ତିତିକ୍ଷାର ମାନସୀ ପ୍ରତିମା ଆମ ମା ପ୍ରତି ଆଜିର ଅବହେଳା, ଆଜିର ଅବିଚାର, ଅସମ୍ମାନ ଅବର୍ଣ୍ଣନୀୟ। ସେଇଥିପାଇଁ ସମଗ୍ର ବିଶ୍ୱରେ ମଇ 9 ତାରିଖଟି ବିଶ୍ୱ ମାତୃ ଦିବସ ଭାବରେ ସରକାର ପାଳନ କରୁଛନ୍ତି। କେତେ ମେଳା ମହୋତ୍ସବ, ସଭା ସମାରୋହ ଏଥିପାଇଁ ଅନୁଷ୍ଠିତ ହେଉଛି। ମାତ୍ର ମାଟିଏ କୌଶଲ୍ୟା, ଯଶୋଦା, ଗୋମତୀ ବୁଦ୍ଧଙ୍କର ପାଳିତ ମା, ପୁତୁଲି ବାଇ ବାପୁଜୀଙ୍କର ମା, ଜିଜାବାଇ ଶିବାଜୀଙ୍କର ମା, କେତେ ଉତ୍କଣ୍ଠା, ଆବେଗ, ଅଶ୍ରୁଳ ପ୍ରତୀକ୍ଷା ବଦନରେ ରହିଥିଲେ ମଧ୍ୟ ତାଙ୍କ ନିକଟରେ ରାମକୃଷ୍ଣ, ପରମ କାରୁଣିକ ବୁଦ୍ଧ, ଗାନ୍ଧୀ, ଛତ୍ରପତି ଶିବାଜୀ ଦିନଟିଏ ପାଇଁ ବି ମିଳନ୍ତି ନାହିଁ। ସମୟ, ସଭ୍ୟତା, ଶିକ୍ଷାର କି କରୁଣ ବିଡ଼ମ୍ବନା! ଏହି ବିଶ୍ୱ ମାତୃ ଦିବସରେ ମା ପାଖକୁ SMS କିମ୍ବା ଉପଢୌକନ ପଠାଇବା ପରିବର୍ତ୍ତେ ଯଦି ଗୋଟିଏ ଦିନ ଏମାନେ ମିଳନ୍ତେ, ଖାଇସାରି ହାତ ଧରି ମା କାନିରେ ହାତ ପୋଛନ୍ତେ, ପଚାରନ୍ତେ, ମା ତୁ ଖାଇଲୁଣୁ? ଚାଲ ସାଙ୍ଗ ହେଇ ଖାଇବା, ତାପରେ ମନ୍ଦିର ବୁଲି ଆସିବା। ସେତିକିରେ ମାର ଆୟୁଷ ବଢ଼ିଯାଆନ୍ତା। ମାତ୍ର ଏତିକି ପାଇଁ ମା ସ୍ୱପ୍ନ। ସେ ଆଜି ଅଲୋଡ଼ା, ଅବାଞ୍ଛିତା, ତଥାପି ସେ କଲ୍ୟାଣମୟୀ। କାରଣ କୁପୁତ୍ର କାଳେ କାଳେ ଅଛନ୍ତି, ମାତ୍ର କୁମାତା କେବେ ନୁହନ୍ତି। ଅନ୍ୟପକ୍ଷରେ ଆଜିର ଯୁବ ସମାଜ ଭାଲେଣ୍ଟାଇନ୍ ଦିବସ କେବେ ଭୁଲନ୍ତି ନାହିଁ। କେତେ ଆନ୍ତରିକତା, ଅନ୍ତରଙ୍ଗତା, ଆଡ଼ମ୍ବରରେ ଏହି ଦିବସ ପାଳିତ ହେଉଛି। ଯୁକ୍ତି ହୁଏତ ରହୁଛି, ନତୁବା ପ୍ରେମିକା ଛାଡ଼ି ଚାଲିଯିବ, ମାତ୍ର ମା ସର୍ବସହା ଧରିତ୍ରୀ, ସିଏ କେବେ ଛାଡ଼ିଯିବ ନାହିଁ। ସେଇଥିପାଇଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ କଥା ହେଜିବେ, ମନକୁ ନ ପାଇଲେ ଦୁଃଖ କରିବାର ନାହିଁ। ଆସନ୍ତୁ ବରଂ କହିବା, ମା ତୋ ବିନା ଆମର ସ୍ଥିତି ନାହିଁ। ତାହେଲେ ଏହି ଥିଲା ଆମର ବିମଳ ଭାଇଙ୍କର ଲେଖା, ଅତି ସୁନ୍ଦର। ସେଇଥିପାଇଁ ମୁଁ ଆଜି ଆପଣଙ୍କ ପାଖରେ ଏହାକୁ ରଖିଲି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀ ମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।